ଗଣେଶ ପୂଜାଠାରୁ ଦୀର୍ଘ 13 ଦିନର ପୂଜା ଉତ୍ସବ ପାଳନ କରି ମାଳିସାହିସ୍ଥିତ ଶାନ୍ତିନଗରଠାରେ ସେଭେନ ଷ୍ଟାର କ୍ଲବ ଆଜି ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ ମହିଳା ଶ୍ରଦ୍ଧାଳୁମାନଙ୍କ ସହିତ ଶତାଧିକ ସଭ୍ୟମାନଙ୍କ ଗ୍ରହଣରେ ଗଣେଶ ପୂଜା ଉତ୍ସବ ସମାହିତ ହୋଇଛି। ପୂଜାର ଶେଷ 2 ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାମୀଦାମୀ କଳାକାର, ରାଜନେତା, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରାଯାଇ ସମ୍ମାନିତ କରାଯାଇଥିଲା। ଗତବର୍ଷ ସୁବର୍ଣ୍ଣ ଜୟନ୍ତୀ ବହୁ ଧୁମଧାମରେ ପାଳନ କରାଯାଇଥିବା ସ୍ଥଳେ ଚଳିତ ବର୍ଷ 51ତମ ଉତ୍ସବରେ ସଫଳତା ପାଇଁ ନିମ୍ନୋକ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ଅବଦାନ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲା। ସେମାନଙ୍କ ମଧ୍ୟରେ ଚୌଦ୍ୱାର କଟକ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବଲିଉଡ କଳାକାର ସ୍ୱପ୍ନବତୀ, ମିଟୁ ମିଥୁନ, ଅଙ୍କିତ ମହାପାତ୍ର, କଣ୍ଠଶିଳ୍ପୀ ମାନସୀ ପାତ୍ର, ଅନିନ୍ଦିତା ଦାସ, ରାଜୁ, ଭାଷ୍ୟକାର ଆର୍ଜେ ରାଜୁ ଓ ଅନ୍ୟମାନଙ୍କ ମଧ୍ୟରେ ପ୍ରଯୋଜକ ବବି ଇସଲାମ, ଉଦ୍ୟୋଗପତି ବିଶ୍ୱଜିତ ସୂର୍ଯ୍ୟବଂଶୀ, କର୍ପୋରେଟର ଗଗନ ଓଝା, ପ୍ରମୋଦ କୁମାର ସାହୁ, ରଶ୍ମିରେଖା ଦାସ, ଏସ୍.କେ. କଟ୍ଟିମୁଲା, ଡକ୍ଟର ତ୍ରିଲୋଚନ ଜେନା, ଡକ୍ଟର ସତ୍ୟବ୍ରତ ମହାପାତ୍ର, ଅଧିକାରୀ ଗୌତମ ପରିଡ଼ା, ସଂକୀର୍ତ୍ତନ ଗୁରୁ ଅଭିରାମ ବେହେରା, ସମ୍ପାଦକ ସୁବ୍ରତ ନାୟକ ଓ ରାଧାକୃଷ୍ଣ ଗ୍ରୁପ ସାମାଜିକ ସଂଗଠନର ସଭାପତି ପ୍ରଦୀପ ସ୍ୱାଇଁ ଅନ୍ୟତମ। ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟାଗଣ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ରାଜକିଶୋର ବେହେରା, ଶିବଚରଣ ସିହ୍ନା, ଶ୍ୟାମଘନ ରାଜ ଇତ୍ୟାଦି ଏବଂ କ୍ଲବର ସଭାପତି ଡକ୍ଟର ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ଉପସଭାପତି ସୁକୁମାର ସିହ୍ନା, ସମ୍ପାଦକ ସମ୍ପଦ ବେହେରା, ସହସମ୍ପାଦକ ସୁରେଶ ସାହୁ, କୋଷାଧ୍ୟକ୍ଷ ଦେବାଶିଷ ଦାସ ତଥା ଡକ୍ଟର ବିଶ୍ୱମୋହନ ଜେନା, କୈଳାସ ଶତପଥୀ, ଭୋଳାନାଥ ମହାକୁଳ, ସୋମନାଥ ମହାକୁଳ, ସୁଶାନ୍ତ ଦାସ, ବିଶ୍ୱଜିତ ରାଜ, ମାନସ ଦାସ, ବିଶ୍ୱଜିତ ପଟ୍ଟନାୟକ, ସରୋଜ ସାହୁ, ସୌମ୍ୟରଞ୍ଜନ ମହାକୁଳ, ସୁକାନ୍ତ ସାହୁ, ତରୁଣ ସିହ୍ନା, ଅରୁଣ ସିହ୍ନା, ସୁରେନ୍ଦ୍ର ପାଣି ଓ ବିଜୟ ସିହ୍ନା ଉତ୍ସବକୁ ପରିଚାଳନା କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
For watching.